ସେ ଏକାକାରରେ ଥିଲେ ଅଭିନେତା, ଚିତ୍ରନାଟ୍ୟ ଲେଖକ, ପ୍ରଯୋଜକ, ନିର୍ଦ୍ଦେଶକ। ଏକାଧିକ ଚଳଚ୍ଚିତ୍ରରେ ଅଭିନୟ କରିବା ସହ 100ରୁ ଅଧିକ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଥିଲେ। ଆଉ ତାଙ୍କର ଡାଇଲଗ୍ ଶୁଣିଲେ ଲୋକଙ୍କ ମନରେ ଭୟ ଉଠେ। ମା ରାଣ, ଏଇ ଅନାନୀ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଭଳି ଅନେକ ଡାଇଲଗ୍ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ହଁ, ସେ ହେଉଛନ୍ତି ହର ପଟ୍ଟନାୟକ। 1958 ମସିହା ଅକ୍ଟୋବର 12 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ହର ପଟ୍ଟନାୟକ। ସେ 1977 ମସିହାରେ ସୁନା ସଂସାର କଥାଚିତ୍ରରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଅନେକ ଚଳଚ୍ଚିତ୍ର ତାଙ୍କର ସୁପରହିଟ୍ ହେବା ସହ ସେ ସମସ୍ତଙ୍କୁ ପ୍ରେରଣା ମଧ୍ୟ ଦେଇଥିଲେ। ସହରୀ ବାଘ, ଚକା ଆଖି ସବୁ ଦେଖୁଛି, ଜୋରଜାର ମୁଲକତାର, ସୁନା ଚଢ଼େଇ, ଯାହାକୁ ରଖିବେ ଅନନ୍ତ, ପୁଅ ମୋର କଳା ଠାକୁର, ଅର୍ଜୁନ ଏଭଳି ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସେ ଦର୍ଶକଙ୍କଠାରୁ ପାଇଥିଲେ ପ୍ରଶଂସା। ଜଣେ ସଫଳ ନିର୍ଦ୍ଦେଶକ ଭାବେ ବହୁ ଓଡ଼ିଆ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇ ସାଉଁଟିଥିଲେ ଦର୍ଶକଙ୍କର ପ୍ରଶଂସା ଓ ଭଲ ପାଇବା। ସେ ଅଭିନୟ ବି କରିବା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ସେହି ଚଳଚ୍ଚିତ୍ରଟି ହେଉଛି ପାଗକଳା ପ୍ରେମୀ, କଳ୍କୀ ଅବତାର, ପୁଅ ମୋର ଭୋଳାଶଙ୍କର ଏବଂ ସୁହାଗ ସିନ୍ଦୁର। ଏଥିସହ ସେ ଅନେକ ନୂଆ କଳାକାରଙ୍କୁ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥିଲେ। ଅନୁଭବକୁ ସେ ପ୍ରଥମ ଥର I love you ଚଳଚ୍ଚିତ୍ରରେ ମୁଖ୍ୟ ନାୟକ ଭାବେ ସୁଯୋଗ ଦେଇ ଅଲିଉଡ୍ ଇଣ୍ଡଷ୍ଟ୍ରିକୁ ଆଣିଥିଲେ। 2004ରେ ହର ପଟ୍ଟନାୟକ ନିର୍ଦ୍ଦେଶ ଏବଂ ଅନୁଭବଙ୍କ ଜବରଦସ୍ତ ଅଭିନୟ ପାଇଁ ଚଳଚ୍ଚିତ୍ରଟି ଥିଏଟରରେ ଦେଢ଼ ମାସ ଯାଏଁ ଚାଲିଥିଲା। ସେହିଭଳି ବାବୁସାନଙ୍କୁ ମଧ୍ୟ ସେ ରୋମିଓ ଦ ଲଭର ବୟ ଚଳଚ୍ଚିତ୍ରରେ ମୁଖ୍ୟ ନାୟକ ଭାବେ ନେଇଥିଲେ। ଏଥିସହ ସବ୍ୟସାଚୀଙ୍କ ପ୍ରଥମ ଚଳଚ୍ଚିତ୍ର ପାଗଳ ପ୍ରେମୀରେ ମଧ୍ୟ ତାଙ୍କୁ ଅଭିନୟ କରିବାର ସୁଯୋଗ ଦେଇଥିଲେ ହର ପଟ୍ଟନାୟକ। ଖାଲି ସେତିକି ନୁହେଁ, ଅରିନ୍ଦମ ରୟଙ୍କ ପ୍ରଥମ ଚଳଚ୍ଚିତ୍ର ପ୍ରେମ ଋତୁ ଆସିଲାରେ ମୁଭିରେ ହର ପଟ୍ଟନାୟକଙ୍କ ଅନୁରୋଧରେ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଅରିନ୍ଦମଙ୍କୁ ନାୟକ ଭାବେ ନେଇଥିଲେ ଏବଂ ଏହି କଥା ମଧ୍ୟ ଅନେକ ଇଣ୍ଟରଭ୍ୟୁରେ ଅରିନ୍ଦମ କହିଛନ୍ତି। ଏଥିସହ ସେ ଅନେକ ନୂଆ ଯୁବପିଢ଼ିଙ୍କୁ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ସୁଯୋଗ ମଧ୍ୟ ଦେଇଛନ୍ତି। ମଞ୍ଚ ନାଟକରେ ଅଭିନୟ ଓ ନିର୍ଦ୍ଦେଶନା ଦେଇ ସେ ନିଜର ସ୍ୱତନ୍ତ୍ର ଆସନ ସୃଷ୍ଟି କରିଥିଲେ। 2015 ମସିହା ଜାନୁଆରୀ 13 ତାରିଖରେ ବରିଷ୍ଠ ଅଭିନେତା ହର ପଟ୍ଟନାୟକଙ୍କର ପରଲୋକ ହୋଇଥିଲା। ତାଙ୍କର ଅଲିଉଡ୍ ଜଗତରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସହ ବହୁ ସମ୍ମାନ ଓ ସ୍ୱୀକୃତି ମିଳିଥିଲା। ତେବେ ହର ପଟ୍ଟନାୟକଙ୍କୁ ନାୟକଠୁ ଅଧିକ ଖଳନାୟକ ଭାବେ ଖୁବ୍ ପସନ୍ଦ କରୁଥିଲେ ଦର୍ଶକ। ତେବେ ତାଙ୍କର ବିୟୋଗ ପରେ ଅଲିଉଡ୍ ଇଣ୍ଡଷ୍ଟ୍ରିରେ ଅନେକ କ୍ଷତି ହେବା ସହ ତାଙ୍କ ଭଳି ନିର୍ଦ୍ଦେଶକ, ଅଭିନେତା, ପ୍ରଯୋଜକ ମିଳିବା ବହୁତ କଷ୍ଟ। ତେବେ ସେଭଳି ମହାନ ବ୍ୟକ୍ତିଙ୍କୁ ସମସ୍ତ ଦର୍ଶକ ନିଜ ମନ ତଳେ ଏବେ ବି ସାଇତି ରଖିଛନ୍ତି। Bureau report, ETV Odisha live.